ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀର। ମିଥିଳା ଦେଶେ ଘର, ସୀତା ନାମ ମୋର, ତପି ବର।
କିଏ କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଂସ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ। ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର, ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା?
ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।
ତେବେ ଶୁଣନ୍ତୁ ମୁନିବର।
ଆରେ ମା,
ଏଇ ଅଭାଗିନୀର ପରିଚୟ।
ଠିକ ଅଛି ରେ ମା, ନିର୍ଭୟରେ ତୋର ପରିଚୟ ପ୍ରଦାନ କର।
ଶୁଣନ୍ତୁ ତପି ଶ୍ରେଷ୍ଠ।
ମାରେ,
ଅଭାଗିନୀ ଗୀର।
ଦେ ରେ ମା ତୋ ପରିଚୟ।
ଜନକ ମୋହର ପିତା ରାଜା ସେଠାର। ମାତା ସୁନୟନା ସ୍ନେହମୟୀ ମୋର ହିତ ବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ମୁନିବର, ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି ଶ୍ରୀରାମ। ମୁନିବର, ସେ ବନ୍ଧନ ଭାଙ୍ଗି ରାମ ହେଲେ ମୋର ବର। ମୁନିବର, ସୁଖେ ରହିଲୁ ଆମେ ଅଯୋଧ୍ୟାପୁର ହିତ ବର। ମୁନିବର,
ଆରେ ମା, ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା?
ମୁନିବର,
ତେବେ ଠିକ ଅଛି ରେ ମା, ଆଜିଠାରୁ ତୁମର ଆଶ୍ରମରେ ରହିବୁ ରେ ମା, ମୋର ଝିଅ ପରି ରହିବୁ। ହରେ ମା, ମୋର ଝିଅ ପରି ରହିବୁ। ନିର୍ଭୟରେ ମୋ ଆଶ୍ରମେ ହେବାରୁ ହବଇ ଦେହି।
ପରିହର କର କହୁଅଛି ମୁହିଁ। ହେ ମୈତ୍ର ଅଟନ୍ତି ମୋର ତୋର ଯେ ପିଆର, ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଆରେ ଚାଲ ବାନ୍ଧବ ଆଶ୍ରମେ ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇବା, ସ୍ନାନ ସାରି ଆସ ଯାଇ ଗଙ୍ଗା ନଦୀ ତୀରା। ଫଳମୂଳ ପାନ କରି ସୁଖରେ ବିହାର। ହିୟନଙ୍ଗନାରେନ୍ଦ୍ର ଧ୍ୟାଇ ଶ୍ରୀ ପଦ୍ମା ମୟରା। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତା ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତାକୁ ତୁମେ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।